ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୂପକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଅନଲାଇନ୍ରେ ଆମେ କେମିତି ରାସନ କାର୍ଡ଼ ପାଇଁ ଆବେଦନ କରିବା, ସେ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ଆଣିଛି। ଯେଉଁମାନେ ବି ଏଇ ଚଳିତ ବର୍ଷ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ରାସନ କାର୍ଡ଼, ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି ଅନଲାଇନ୍ରେ, ସେମାନଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ କୌଣସି ଭାବରେ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି କ'ଣ ଆପଣଙ୍କୁ କରିବା ପାଇଁ ପଡ଼ିବ, ଅନଲାଇନ୍ରେ ଆପଣ କେମିତି ନିଜ ମୋବାଇଲ ଫୋନ୍ରେ ହିଁ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ବହୁତ ଲୋକ ଜାଣିନାହାନ୍ତି ରାସନ କାର୍ଡ଼ କ'ଣ, ଯଦି ସେମାନଙ୍କ ପାଖରେ ରାସନ କାର୍ଡ଼ ରହିବ ତାର କ'ଣ କ'ଣ ସବୁ ବେନିଫିଟ୍ ପାଇବେ ଏବଂ ଅଫଲାଇନ୍ରେ ଯାଇକି ସେମାନେ କେମିତି ରାସନ କାର୍ଡ଼ ଆପ୍ଲାଏ କରିପାରିବେ, ସେ ଉପରେ ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିସାରିଛି। ଯଦି ତାକୁ ଏପର୍ଯ୍ୟନ୍ତ ଆପଣମାନେ ନ ଦେଖିଛନ୍ତି, ଆପଣ ଡେସ୍କ୍ରିପ୍ସନରେ ଯାଆନ୍ତୁ, ତାର ଲିଙ୍କ୍ ଦେଇଦେଇଥିବି, ସର୍ବପ୍ରଥମେ ତାକୁ ଦେଖିନିଅନ୍ତୁ। ନଚେତ ଏଇ I ବଟନରେ ସେ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ, ତାକୁ ଦେଖିନିଅନ୍ତୁ। ବହୁତ ସାରା ଇନଫର୍ମେସନ୍ ଆପଣମାନେ ପାଇପାରିବେ, ବହୁତ ନଲେଜେବଲ୍ ଭିଡ଼ିଓ, ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ହେବ। ତ ଏଇ ଭିଡ଼ିଓରେ ଆମେ ଆଗକୁ କଥା ହେବା କି ଆପଣମାନେ ଅନଲାଇନ୍ରେ କେମିତି ନିଜ ମୋବାଇଲ ଫୋନ୍ରେ ହିଁ ରାସନ କାର୍ଡ଼ ପାଇଁ ନୂଆ ଆବେଦନ କରିପାରିବେ। ତ ନିଶ୍ଚିତ ଭାବରେ ତା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓର ଆରମ୍ଭରେ ଆପଣମାନଙ୍କୁ ପ୍ରଥମେ ମୁଁ କହିଦେବା ପାଇଁ ଚାହେଁ, ଅଫଲାଇନ୍ରେ ଆପଣମାନେ ଯଦି ଆବେଦନ କରନ୍ତି ତାହେଲେ ଆପଣମାନଙ୍କର ଗ୍ୟାରେଣ୍ଟି ରହୁଛି କି ଆପଣମାନେ ନିଶ୍ଚିତ ଭାବରେ ପାଇବେ ବା ନିଶ୍ଚିତ ଭାବରେ ରାସନ କାର୍ଡ଼ ପାଇଯିବେ। ଯଦି ଆପଣ ଅନଲାଇନ୍ରେ ଆବେଦନ କରିବେ ତାହେଲେ ସେଥିରେ ଆମେ ବା 100% ଆପଣମାନେ ଗ୍ୟାରେଣ୍ଟି ନେଇପାରିବେନି କି ଆପଣମାନେ ପାଇବେ କି ନାହିଁ, କାରଣ ଆପଣଙ୍କ ରିଜେକ୍ଟେଡ୍ ମଧ୍ୟ ହେଇଯାଇପାରେ। ତ ତା ପୂର୍ବରୁ ସର୍ବପ୍ରଥମେ ବହୁତ ଲୋକ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କମେଣ୍ଟ କରିଥିଲେ କି ଆମେ ଅଫଲାଇନ୍ରେ କରିବା ପାଇଁ ଚାହୁଁଛୁ, କେମିତି ଆମେ ଫର୍ମକୁ ଡାଉନଲୋଡ଼ କରିବା ଏବଂ ଅଫଲାଇନ୍ ପ୍ରୋସେସ୍ କେମିତି କରିବା, ସେ ସମ୍ପର୍କରେ ଟିକେ ବତେଇ ଦିଅନ୍ତୁ। ତେଣୁ ସେ ସମ୍ପର୍କରେ ମୁଁ ଫାଷ୍ଟ ଆପଣଙ୍କୁ ଜଣାଇବି, ତାପରେ ଆପଣମାନଙ୍କୁ ଅନଲାଇନ୍ରେ କେମିତି ଆବେଦନ କରିବେ ଜଣାଇବି। ବହୁତ ସିମ୍ପଲ୍ ପ୍ରୋସେସ୍, ଇଜି ପ୍ରୋସେସ୍। ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଯେଉଁ ମୋବାଇଲରେ ପ୍ରୋସେସ୍ ଦେଖାଉଛି ତାକୁ କରନ୍ତୁ। ଅଫଲାଇନ୍ରେ ବତେଇବି, 1ରୁ 2 ମିନିଟ୍ ସମୟ ନେବି ଅଫଲାଇନ୍ ପାଇଁ, ତାପରେ ଅନଲାଇନ୍ରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଦେଖେଇବି। ତ ବର୍ତ୍ତମାନ ମୋବାଇଲକୁ ଆପଣ ଫଲୋ କରନ୍ତୁ।
ପ୍ରଥମେ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ। ମୁଁ ମୋର କ୍ରୋମ୍ ବ୍ରାଉଜର ଗୁଗଲରେ ଆପଣମାନଙ୍କୁ ଦେଖାଉଛି। ଗୁଗଲରେ ଯାଇକି ସର୍ଚ୍ଚ କରିବେ ଇ ବିତରଣ ଓଡ଼ିଶା। ଯେମିତି ମୁଁ ଲେଖୁଛି ଇ ବିତରଣ ଓଡ଼ିଶା, ଆପଣମାନଙ୍କୁ ମୁଁ ଡେସ୍କ୍ରିପସନରେ ମଧ୍ୟ ଦେଇଦେବି ତାର ଲିଙ୍କ୍। ଇ ବିତରଣ ଓଡ଼ିଶା ଲେଖିବେ ଆପଣଙ୍କର ଗୁଗଲରେ, ଯେମିତି ମୁଁ ମାର୍କ କଲି, ଭଲସେ ଦେଖିନେବେ, ତାପରେ ତାକୁ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ନେକ୍ସଟ ଯେଉଁ ପେଜ୍ ଆସିବ, ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଇ ବିତରଣ ଓଡ଼ିଶା FSCW ଯେଉଁଟା ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ ଯେଉଁ ପେଜ୍ ଆସୁଛି ଦେଖନ୍ତୁ, Food Supplies and Consumer Welfare Department, Government of Odisha, Odisha ସରକାରଙ୍କ ଦ୍ୱାରା ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ତଳକୁ ଆପଣଙ୍କୁ ଟିକେ ସ୍କ୍ରଲ୍ କରିକି ଆସିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କରିକି ଆସିଲା ପରେ ଏଠି ଦେଖୁଥିବେ ଇମ୍ପୋର୍ଟାଣ୍ଟ ନୋଟିସେସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟସ୍ ଲେଖା ହେଇଛି। ତା ତଳେ ଦେଖନ୍ତୁ ଲେଖା ହେଇଛି "Implementation of the State Food Security Scheme for providing food security to poor, distressed and eligible person"। ତ ତା ସାଇଡ଼୍ରେ ଗୋଟେ PDF mark ଅଛି, ତାହାରି ଉପରେ ଆପଣ କ୍ଲିକ୍ କରିକି ଏଇ PDFଟିକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ମୁଁ ଅଲରେଡ଼ି ଥରେ ଡାଉନଲୋଡ଼ କରିସାରିଛି, ତେଣୁ ଆଉ ଥରେ ଡାଉନଲୋଡ଼ କରିବା ପାଇଁ ଚାହୁଁନି। ସେଥିପାଇଁ ଆପଣଙ୍କୁ ଦେଖାଉଛି କି ଏଗେନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି କି। ତ ଆମେ ଡାଉନଲୋଡ଼ କରିବାନି, ଆପଣଙ୍କୁ ବ୍ୟାକ୍ କରିକି ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ତ ଡାଉନଲୋଡ଼ ଅପସନ୍କୁ ଯିବା। ଡାଉନଲୋଡ଼ରେ ଅଲରେଡ଼ି ମୁଁ ଡାଉନଲୋଡ଼ କରିସାରିଛି। ଡାଉନଲୋଡ଼ ଗଲା ପରେ ଏଠି ଦେଖୁଥିବେ 15 MB ପାଖାପାଖି ଆପ୍ଲିକେସନଟି ଅଛି। ତାକୁ ଆପଣମାନଙ୍କୁ ଓପନ୍ କଲେ ଆପଣମାନେ ସରକାରଙ୍କର ଯାହା ସବୁ ଗାଇଡ଼ଲାଇନ୍ ଅଛି ତାକୁ ପଢ଼ିବା ପାଇଁ ପଢ଼ିପାରିବେ। ଟିକେ ସମୟ ଦେଇକି ଯଦି ଚାହିଁବେ ପଢ଼ିବା ପାଇଁ ପଢ଼ିବେ, ନଚେତ ଆପଣ ଡାଇରେକ୍ଟ ତଳକୁ ଚାଲି ଆସନ୍ତୁ। ସ୍କ୍ରଲ୍ କରି କରି ତଳୁ ଠିକ୍ ଉପରକୁ ଟିକେ ଆପଣମାନେ ଗଲେ ଏଇ ଆବେଦନ ପତ୍ର ପାଇଯିବେ, ଅଫଲାଇନ୍ରେ ଆବେଦନ କରିବା ପାଇଁ ରାସନ କାର୍ଡ଼ର ଯେଉଁ ଫର୍ମ। ତ ଦେଖୁଥିବେ ଫର୍ମଟି ଅଲରେଡ଼ି ଆସିଯାଇଛି। ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଅଫଲାଇନ୍ରେ ଆବେଦନ କରିବା ପାଇଁ ହେଲେ। ଦେଖୁଥିବେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ତଳେ ଲେଖା ହେଇଛି ରେସନ କାର୍ଡ଼ ନିମନ୍ତେ ଆବେଦନ ପତ୍ର। ତା ଛଡ଼ା ଆପଣମାନେ ଏପଟେ ଦେଖୁଥିବେ ଜିଲ୍ଲା, ଗ୍ରାମ ପଞ୍ଚାୟତ ୱାର୍ଡ଼ ନମ୍ବର, ପ୍ଲଟ୍ ନମ୍ବର, block, ଅଞ୍ଚଳ, ପିନ୍କୋଡ଼୍, ଏଇସବୁ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତା ଛଡ଼ା ଉପରେ ଦେଖୁଥିବେ ରାଇଟ୍ କର୍ଣ୍ଣରରେ, ଆପଣ ପୂର୍ବରୁ ରେସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି କି? ଯଦି ଆବେଦନ କରିଛନ୍ତି, ଆପଣଙ୍କ ରେସନ କାର୍ଡ଼ ନମ୍ବର ଲେଖିବେ। ଯଦି କରିନାହାନ୍ତି, କୌଣସି ପ୍ରକାର ସେଠି କିଛି ଲେଖିବା ଆବଶ୍ୟକ ନାହିଁ। ଦେନ୍ ତଳକୁ ଆସନ୍ତୁ, ଲେଖା ହେଇଛି ଦେଖନ୍ତୁ ପରିବାର ସଦସ୍ୟଙ୍କ ସମ୍ପୂର୍ଣ୍ଣ ବିବରଣୀ। ଯେତେ ଜଣଙ୍କ ନାମ ବି ଆପଣ ଆଟାଚ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ବିବରଣୀ ଦେବେ। ଆପଣଙ୍କର ପିଲା ଛୁଆ, ତାଙ୍କର ସମ୍ପୂର୍ଣ୍ଣ ନାମ, ଲିଙ୍ଗ, ଜନ୍ମ ତାରିଖ, ଆଧାର ନମ୍ବର ସବୁକିଛି ଏଠି ଲେଖିବେ। ଦେନ୍ ଆଉ ଗୋଟେ ଏଇଠି କଥା କହି ରଖୁଛି ଫ୍ରେଣ୍ଡସ୍, ଯେହେତୁ ଆଧାର ରାସନ କାର୍ଡ଼ କଲାବେଳେ ଘରର ମହିଳାଙ୍କୁ ମୁଖ୍ୟ ଭାବରେ ନିଆଯାଏ, ଉଜ୍ଜଳା ଯୋଜନାରେ ବି ଘରର ମୁଖ୍ୟ ନିଆଯାଏ ମହିଳାମାନଙ୍କୁ, ତେଣୁ ସର୍ବପ୍ରଥମେ ମହିଳାଙ୍କର ନାମ ଲେଖିବେ, ତାପରେ ଅନ୍ୟମାନଙ୍କର। ମହିଳା ନଥିଲେ ପ୍ରଥମେ ଆପଣ ପୁରୁଷଙ୍କ ନାମ ଲେଖିପାରିବେ। ଏଇଠି ଯିଏ ଆପଣଙ୍କର ମୁଖ୍ୟ, ତାଙ୍କର ଦରଖାସ୍ତ ଏଇଠି ନେବେ। ଦେନ୍ ଏଇ ଡକୁମେଣ୍ଟ ହେଲା ପରେ ଆ ସାଙ୍ଗରେ ସମସ୍ତଙ୍କର ଆଧାର କାର୍ଡ଼ ଏବଂ ମୁଖ୍ୟ ଯିଏ ଆପଣଙ୍କର ତାଙ୍କର ପାସପୋର୍ଟ ସାଇଜ୍ ଫଟୋ ନେଇକି ଡିଲର ନଚେତ ଆପଣଙ୍କର ବ୍ଲକରେ ଯିଏ ରେସନ କାର୍ଡ଼ ଦାୟିତ୍ୱରେ ଥିବେ ତାଙ୍କ ପାଖରେ ନେଇ ସବମିଟ୍ କଲେ ସିଏ ଅଫଲାଇନ୍ରେ ଆପଣଙ୍କୁ ଇନକ୍ୱାରି କରିବା ପାଇଁ ଆସିବେ 7ରୁ 15 ଦିନ ମଧ୍ୟରେ। ଦେନ୍ ଆପଣଙ୍କୁ ମାସେ ଭିତରେ ନିଶ୍ଚିତ ଭାବରେ ଗ୍ୟାରେଣ୍ଟେଡ଼ ଆପଣଙ୍କୁ ରାସନ କାର୍ଡ଼ ମିଳିଯିବ ଏବଂ ତାର ବେନିଫିଟ୍ ମଧ୍ୟ ଆପଣମାନେ ନେଇପାରିବେ। ତ ବର୍ତ୍ତମାନ ଆମେ ଜାଣିବା କି ଅନଲାଇନ୍ରେ ଆପଣମାନେ କେମିତି ଆବେଦନ କରିବେ ରାସନ କାର୍ଡ଼ ପାଇଁ। ତା ପାଇଁ grspdsodisha.gov.in, ଆପଣଙ୍କର ଯେକୌଣସି ବ୍ରାଉଜର ଗୁଗଲରେ ଲେଖିବେ, ମୁଁ ଯେମିତି ଲେଖୁଛି।
grs.pdsodisha.gov.in ଏମିତି ଗୁଗୁଲରେ ଲେଖିକି ଆପଣଙ୍କୁ ସର୍ଚ୍ଚ କରିଦେବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଏହାକୁ ଲେଖିକି ଗୁଗୁଲରେ ସର୍ଚ୍ଚ କରିବେ, ନେକ୍ସଟ ଯେଉଁ ପେଜ୍ ଆସିବ, ଦେଖନ୍ତୁ, ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଫାଷ୍ଟ ଦେଖୁଥିବେ, ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବେ। ଦେନ୍ ଦେଖୁଥିବେ ଲେଖୁଛି "Your connection is not private." ଏ କ୍ଷେତ୍ରରେ ଆପଣଙ୍କୁ ବ୍ୟାକ୍ ଟୁ ସେଫ୍ଟି ରାଇଟ୍ ସାଇଡ଼୍ରେ ଲେଖାହେଇଛି। ତ ଏଠି ଆମେ ଡେସ୍କଟପ୍ ସାଇଟ୍ କରିନେବା। ଦେଖନ୍ତୁ, ଏବେ ଡେସ୍କଟପ୍ ସାଇଟ୍ କରିନେଇଛି। ତ ଆପଣମାନେ ଏଠି ଦେଖିପାରୁଥିବେ, "Your connection is not private" ଦେଖାଉଛି ଏବଂ ରାଇଟ୍ ସାଇଡ଼୍ରେ ବ୍ଲୁ କଲର୍ରେ ଦେଖାଉଛି ବ୍ୟାକ୍ ଟୁ ସେଫ୍ଟି। ତାକୁ କ୍ଲିକ୍ ନ କରି ଆପଣ ଆଡ଼ଭାନ୍ସ ଉପରେ କ୍ଲିକ୍ କରିବେ। ଏଠି ଆଉ ଗୋଟେ ଦେଖନ୍ତୁ, ଆଡ଼ଭାନ୍ସ ଉପରେ କ୍ଲିକ୍ କଲେ ଆପଣଙ୍କର ଦେଖାଉଛି "Proceed to www.ddgrs.pdsodisha.gov.in unsafe" ଦେଖାଉଛି। ଫିର୍ ବି କୌଣସି ଅସୁବିଧା ନାହିଁ। ଏଇଟା ହେଉଛି ସରକାରଙ୍କ ଅଫିସିଆଲ ୱେବସାଇଟ୍। ତା ଉପରେ ଆପଣମାନେ କ୍ଲିକ୍ କଲେ ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ତେଣୁ ଏଇଠି ଆପଣଙ୍କୁ ଯଦି କିଏ ଗାଇଡ଼ ଟିକେ ନ କରେ, ତେଣୁ ଆପଣମାନେ ଏଇଠି ଏଇ ଜିନିଷ ହଡ଼ବଡ଼ ହେଇଯିବେ, ଜାଣିପାରିବେ ନାହିଁ ଏବଂ ଏ ସାଇଟ୍କୁ ଓପନ୍ କରିପାରିବେ ବି ନାହିଁ। ତେଣୁ ଏଇଠି ଦେଖୁଥିବେ ଗ୍ରିଭେନ୍ସ ରିଡ୍ରେସାଲ ସିଷ୍ଟମ୍, ଏଇଟା ବି ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁଟାକି ଅଫିସିଆଲ ୱେବସାଇଟ୍। ଏବଂ ଏଠି ଦେଖୁଥିବେ, ଏପର୍ଯ୍ୟନ୍ତ 3564 ଆବେଦନ ହେଇଛି, 1189ଟି ରିଜଲ୍ଭ ହେଇସାରିଲାଣି, ମାନେ ସଲ୍ଭ ହେଇସାରିଲାଣି, 232ଟି ରିଜେକ୍ଟେଡ୍, ଆହୁରି ପେଣ୍ଡିଂ ବର୍ତ୍ତମାନ ସମୟ ପାଇଁ ଅଛି 2143ଟି ପେଣ୍ଡିଂ ଅଛି। ତ ଏଇଠି ତା ତଳକୁ ଦେଖୁଥିବେ ରେଜିଷ୍ଟର ଗ୍ରିଭେନ୍ସ ଅର୍ କମ୍ପ୍ଲେଣ୍ଟ, ଏଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ତା ତଳେ ଦେଇଛି। କ୍ଲିକ୍ here ଉପରେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ ଦେଖାଉଛି "Do you have ration card?" ଯଦି ଥିବ ରେସନ କାର୍ଡ଼, କୌଣସି ତ୍ରୁଟି ଅଛି, ସଂଶୋଧନ ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ମାତ୍ର ଆପଣ ଯଦି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନୋ ଉପରେ ଏଠି କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ ନୋ ଉପରେ କ୍ଲିକ୍ କଲେ ନେକ୍ସଟ ପେଜ୍ ଯେଉଁ ଆସିବ, ଏଇଠି ଆପଣଙ୍କର ଡିଟେଲ୍ସ ଯାହା ମାଗିଥିବ ସବୁ ଆପଣ ଫିଲ୍ଅପ୍ କରିବେ। ଆଧାର କାର୍ଡ଼, ଆପଣଙ୍କର scheme, letter, date, complaint category, sub category, ସବୁକିଛି ଜିନିଷ ଆପଣଙ୍କୁ ଏଠି ଦେଖିକି ଆପଣ ଫିଲ୍ଅପ୍ କରିବେ। ତା ଛଡ଼ା ଏଠି ଦେଖୁଥିବେ ସାଇଡ଼୍ରେ ଗୋଟେ ଗୋଟେ ଆପଣଙ୍କର ଷ୍ଟାର ମାର୍କ ରହିଛି। ଷ୍ଟାର ମାର୍କ ମାନେ ଏଇସବୁ ଜିନିଷ ଆପଣ ଫିଲ୍ଅପ୍ କରିବା ମ୍ୟାଣ୍ଡେଟୋରୀ ବା ବାଧ୍ୟ। ଏଗୁଡ଼ିକୁ ଯଦି ଆପଣ ଫିଲ୍ଅପ୍ ନ କରିବେ, ଆଗକୁ ପ୍ରୋସିଡ଼ ହେଇପାରିବେ ନାହିଁ। ମୋବାଇଲ ନମ୍ବର ନିଶ୍ଚିତ ଭାବରେ ଦେଇନେବେ। ଦେନ୍ ତଳକୁ ଆସିବା, "Enter complaint and description in briefly" ବାବଦରେ ଏଇଠି ଆପଣଙ୍କୁ କମ୍ପ୍ଲେଣ୍ଟ ବାବଦରେ କିଛି ଲେଖିବା ପାଇଁ ପଡ଼ିବ। ଆପଣ ଲେଖିଦେବେ କି "Sir, I am very poor man, I do not have any ration card, I want a new ration card and please help me." ଏମିତି ଯାହା ବି ହଉ, 500 କ୍ୟାରେକ୍ଟର ଭିତରେ ଆପଣଙ୍କୁ ଇଂଲିଶରେ କିଛି ଲେଖିଦେବା ପାଇଁ ପଡ଼ିବ। ଦେନ୍ ଲେଖିକି ତଳେ ଯେଉଁ ସବମିଟ୍ର ଅପସନ୍ ଅଛି, ତାକୁ ସବମିଟ୍ କରିନେବେ। ସବମିଟ୍ କରିଦେଲେ ଆପଣଙ୍କର ହେଇଯିବ। ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ ଟୋକେନ୍ ନମ୍ବର ବି ପଳେଇ ଆସିବ। କୌଣସି ପ୍ରକାର ଅସୁବିଧା ହେଲେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଉପରେ ଅଛି, ତାକୁ ମଧ୍ୟ ଆପଣମାନେ କଲ୍ କରିକି କଥା ହେଇପାରିବେ ବା ଆପଣଙ୍କର ଅସୁବିଧା ସମ୍ପର୍କରେ ଜଣାଇ ପାରିବେ। ଦେନ୍ ଆପଣଙ୍କର ମୋବାଇଲ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଅଛି, ଟୋକେନ୍ ନମ୍ବର ଆସି ସାରିଲା ପରେ ଆପଣମାନେ ଆଉ ଗୋଟେ ଦେଖୁଥିବେ ଗ୍ରିଭେନ୍ସ ଅର୍ କମ୍ପ୍ଲେଣ୍ଟ ଷ୍ଟାଟସ୍। ଆପଣମାନେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ କି ଆପଣ ଯେଉଁ ଆବେଦନ କରିଛନ୍ତି ତାହା କେତେ ବାଟ ଗଲା। ଆପଣଙ୍କର ସେଇ ରେଜିଷ୍ଟର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବରରେ ଯେଉଁ ଗୋଟେ OTP ଭଳିଆ ଟୋକେନ୍ ନମ୍ବର ଆସିଥିବ, ତାକୁ ଦେଇକି ଆପଣ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଷ୍ଟାଟସ୍ କ'ଣ ମଧ୍ୟ ଜାଣିପାରିବେ ଏବଂ ଚେକ୍ କରିପାରିବେ କି କେମିତି କ'ଣ ହେଲା ବା କେତେ ବାଟ ଆପଣଙ୍କର ପ୍ରୋସେସିଂ ହେଲା। ମାତ୍ର ମୁଁ ଆପଣଙ୍କୁ ସଜେସନ୍ କରିବି ଫ୍ରେଣ୍ଡସ୍, ଅନଲାଇନ୍ରେ କରିବା ଅପେକ୍ଷା ଆପଣମାନେ ଯଦି ଅଫଲାଇନ୍ରେ କରନ୍ତି, ଆପଣମାନେ ନିଶ୍ଚିତ ଭାବରେ ରାସନ କାର୍ଡ଼ ପାଇପାରିବେ ଏବଂ ଆପଣମାନଙ୍କ ପାଇଁ ବହୁତ ସାରା ବେନିଫିଟ୍ ହେବ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ରାସନ କାର୍ଡ଼ ଆମେ ଅନଲାଇନ୍ରେ କେମିତି ଆବେଦନ କରିବା, ଅଫଲାଇନ୍ରେ କେମିତି ଆବେଦନ କରିବା। ମାତ୍ର ମୁଁ ଆପଣଙ୍କୁ ଏଇଆ ସଜେସନ୍ ଦେବି ଫ୍ରେଣ୍ଡସ୍, ଆପଣମାନେ ଅଫଲାଇନ୍ରେ ଯଦି ଆବେଦନ କରିବେ, ତାହେଲେ ଆପଣମାନଙ୍କର ବହୁତ ଜଲ୍ଦି ଇନକ୍ୱାରି ହେବ ଏବଂ ବହୁତ ଜଲ୍ଦି ଆପଣମାନେ ଆପଣଙ୍କ ରାସନ କାର୍ଡ଼ ପାଇବେ। ତା ଦ୍ୱାରା ସବୁ ବେନିଫିଟ୍ ମଧ୍ୟ ଆପଣମାନେ ପାଇପାରିବେ। ଅଧିକାଂଶ ରାଜ୍ୟରେ ଅନଲାଇନ୍ ପ୍ରକ୍ରିୟା ହେଉନାହିଁ। ଆମ ଓଡ଼ିଶାରେ ମଧ୍ୟ ଯଦି ଦେଖିବା, ଅନଲାଇନ୍ ପ୍ରକ୍ରିୟା ଏତେଟା ହେଉନାହିଁ। ତେଣୁ ଯେଉଁଥିପାଇଁ କି ସମସ୍ତେ ଅଫଲାଇନ୍ରେ କରୁଛନ୍ତି। ତେଣୁ ଆପଣମାନେ ଯଦି ପ୍ରକୃତରେ ରାସନ କାର୍ଡ଼ ପାଇବା ପାଇଁ ଚାହୁଁଛନ୍ତି, ଅଫଲାଇନ୍ରେ ଯେଉଁ ଯେଉଁ ପ୍ରକ୍ରିୟା କହିଲି ତାକୁ ହିଁ ଫଲୋ କରନ୍ତୁ। ଅନଲାଇନ୍ରେ ଯଦି ଆପଣମାନେ କରିବେ, ତାହେଲେ ଏତିକି ଆମେ ସିଓର କରିପାରିବା, ମୁଁ ଏତିକି ଆପଣଙ୍କୁ ସିଓର 100% କରିପାରିବିନି କି ଆପଣମାନେ ତାର ବେନିଫିଟ୍ ଆପଣମାନେ ପାଇବେ କି ନାହିଁ। ବାସ୍, ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ସାରା ଇନଫର୍ମେସନ୍ ଥିଲା। ଯଦି କୌଣସି ପ୍ରକାର ଡାଉଟ୍ ହୁଏ ବା କୌଣସି ପ୍ରକାର କିଛି ଅସୁବିଧା ହୁଏ, ତଳେ କମେଣ୍ଟ କରିବେ। ନିଶ୍ଚିତ ଭାବରେ ସେ ଉପରେ ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ସଜେସନ୍ କିଛି ଆଣିବି ବା ଆପଣମାନଙ୍କ ପାଇଁ ତାର ସବୁ ଅସୁବିଧାର ସମାଧାନ କିଛି ନେଇ ଆସିବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।